ନମସ୍କାର ଦର୍ଶକ ବନ୍ଧୁ, ମାନବ ସେବାର ବଳିଷ୍ଠ ଉଦାହରଣ 300 ଅନ୍ତେବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାଟିଲଗ୍ନାର ସଚେତନ କାର୍ଯ୍ୟକ୍ରମ। ମାଲକାନଗିରି। ମଣିଷ ସବୁବେଳେ ନିଜ ସ୍ୱାର୍ଥ ପାଇଁ କାମ କରେ, ଅନ୍ୟକୁ ତଳେ ପକାଇ ନିଜେ ବଡ଼ ହେବାର ସ୍ୱପ୍ନ ଦେଖେ। କିନ୍ତୁ ମାଟିଲଗ୍ନା ସାହିତ୍ୟ ପରିବାର ନିଜେ ବଞ୍ଚି ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ରାସ୍ତା ଦେଖାଏ, ମଣିଷର ଭୁଲକୁ ସୁଧାରିବା ପାଇଁ ପ୍ରେରଣା ଯୋଗାଏ ଏବଂ ମଣିଷ ଜୀବନର ସାର୍ଥକତା ବିଷୟରେ ଅନଭିଜ୍ଞ ଲୋକଙ୍କୁ କରେ ସଚେତନତା। ଗତକାଲି ମାଲକାନଗିରି ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ମାଟିଲଗ୍ନା ତରଫରୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସ୍ଥିତ ଜିଲ୍ଲା ଜେଲରେ ପ୍ରାୟ 300 କଏଦୀ ଅନ୍ତେବାସୀଙ୍କୁ ନେଇ ଏକ 3 ଘଣ୍ଟିଆ ସଚେତନତା ଶିବିର ମାଟିଲଗ୍ନା ସାହିତ୍ୟ ପରିବାର ତରଫରୁ ଆୟୋଜନ କରାଯାଇଥିଲା। ଏହା ଥିଲା ମାଟିଲଗ୍ନା ସାହିତ୍ୟ ପରିବାରର ସର୍ବଶ୍ରେଷ୍ଠ ମାନବ ସେବା। ମଣିଷ ଭିତରେ ଜୀବନ୍ତ ଭଗବାନଙ୍କୁ ଦେଖିବା ଓ ସଂକଳ୍ପ ନେଇ 19 ଜଣିଆ ସାହିତ୍ୟିକ ଦଳ ସେଠାରେ ପହଞ୍ଚି ଜେଲ୍ ଅଧୀକ୍ଷକ ସୁନୀଲ କୁମାର ପାତ୍ରଙ୍କ ସହିତ ସାକ୍ଷାତ ଆଲୋଚନା ପୂର୍ବକ ବର୍ଷ ବର୍ଷ ଧରି ଦୁଃଖ, ଯନ୍ତ୍ରଣା, ବେଦନା ଓ ଅସହାୟ ବୋଧ ଭିତରେ ନିଜେ କରିଥିବା କୁକର୍ମକୁ ପଶ୍ଚାତାପ କରି ତିଳ ତିଳ କରି ବଞ୍ଚୁଥିବା ଅନ୍ତେବାସୀଙ୍କ ମୁହଁରେ ଫୁଟାଇଥିଲେ ଆତ୍ମତୃପ୍ତିର ହସ। ମାଟିଲଗ୍ନା ପରିବାରର ରାଜ୍ୟ ସଭାପତି କିଶୋର ଚନ୍ଦ୍ର ପ୍ରଧାନ, କବି ଜୟନ୍ତ କୁମାର ମହାଲିକ, କଳାହାଣ୍ଡି ଜିଲ୍ଲା ସଭାପତି ସମୀର କୁମାର ମହାପାତ୍ର, ଉପଦେଷ୍ଟା କିଶୋର ଚନ୍ଦ୍ର ତ୍ରିପାଠୀ, ମହାଦେବ ମାଡ଼କାନୀ, ହାସ୍ୟ ଅଭିନେତା ପ୍ରଶାନ୍ତ କୁମାର ମିଶ୍ର, ବଡ଼ ଭାଇ ନରସିଂହ ପ୍ରସାଦ ନାୟକ, କବି ରାଜେନ୍ଦ୍ର କୁମାର ଦୁରିଆ, କବି ସଞ୍ଜୀବ ମୁଣ୍ଡ ପ୍ରମୁଖ କେବଳ ସେମାନଙ୍କୁ ସମାଜ ସ୍ରୋତରେ ସାମିଲ କରି ଅପରାଧୀ ଜୀବନରୁ ମୁକ୍ତିର ପଥ ବତାଇ ନଥିଲେ, ବରଂ ହାସ୍ୟ ଅଭିନେତାମାନଙ୍କ ଜରିଆରେ ସେମାନଙ୍କୁ ହସି ହସି ବେଦମ କରି ବାହାରେ ଅପେକ୍ଷା କରିଥିବା ପରିବାରଙ୍କ ସହିତ ବଞ୍ଚି ରହିବାର ମାନସିକତା ପରିବର୍ତ୍ତନ କରିବା ପାଇଁ ଦେଇଥିଲେ ପ୍ରେରଣା। ଏହି କାର୍ଯ୍ୟକ୍ରମ ଜରିଆରେ ସମଗ୍ର ମାନବ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ସହିତ ମାନବ ସେବା ମାଧ୍ୟମରେ ହିଁ ମାଧବ ସେବା କରାଯାଇପାରେ, ଏହା ପ୍ରମାଣିତ କରିଥିଲେ।